ମୋ ଭଳିଆ ଷ୍ଟ୍ରିକ୍ଟ ଲେକ୍ଚରର ବି ତାକୁ ସୁଧାରି ପାରିଲା ନାହିଁ, ତା କପି କରିବାଟାକୁ ରୋକି ପାରିଲା ନାହିଁ। ମୁଣ୍ଡ ବିନ୍ଧା ମଲମର ବି ସେ ମୁଣ୍ଡ ବିନ୍ଧେଇ ଦବ। ଆଉ ମୁଁ ଯଦି ଜାଣିଥାନ୍ତି ତା।
ଇଏ ତମେ ମୋତେ ଯିବା ପାଇଁ କହିଲ, ମୁଁ ପଳେଇଲି କାହିଁକି?
ଡାଡି।
Hello daddy. ତମେ ମୋତେ ଯିବା ପାଇଁ ଯୋଉ କହିଲ, ମୁଁ ପଳେଇଲି କାହିଁକି?
Listen, she is my daughter, ମୋ ଝିଅ।
ସିଏ ବି ତ ସାର୍ ସେୟା କହିଲା। ମୁଁ କ'ଣ ଆପଣଙ୍କୁ DNA report ମାଗିଛି? ଟିକେ ସାର୍ ରୁହନ୍ତୁ ଗୋଟେ ମିନିଟ୍। ଆଚ୍ଛା, ତମେ ମୋତେ ଯିବା ପାଇଁ କହିଲ, ମୁଁ ପଳେଇଲି କାହିଁକି?
ମୋ ଝିଅ ଜୀବନ ସାଙ୍ଗରେ ଖେଳ ଖେଳୁଛ, ଏଇଟା ପିଲା ଖେଳ ନୁହେଁ।
ଏଇଟା ଖାଲି ଆପଣଙ୍କ ଝିଅ ଜୀବନର କଥା ନୁହେଁ, ମୋ ଜୀବନର ବି ପ୍ରଶ୍ନ ଉଠିଛି। ଏଇଟା ପିଲା ଖେଳ ନୁହେଁ।
ଶୁଣ, ଏତେ ଗୁଡ଼ାଏ ଦିନ ଧରି ମୁଁ ତାକୁ ସମ୍ଭାଳିକି ରଖିଛି, ଆଉ ନେକ୍ସଟ 6 ମାସରେ ତା ବାହାଘର ହବ। ସୋ ପ୍ଲିଜ ମତେ ତମେ ଆଉ ଟେନସନ୍ ଦିଅନି।
6 ମାସ ପରେ ଯୋଉ ଝିଅକୁ ନିଜଠୁ ଦୂରେଇ ଦେବେ, ତା ପାଇଁ ଏବେଠୁ ଟେନସନ୍ ନେଉଛନ୍ତି। ତା ସାଙ୍ଗେ ମୁଁ 60-70 ବର୍ଷ ବିତେଇବି, ମୋର କେତେ ଟେନସନ୍ ହେଉଥିବ ଭାବିଲେ।
ନିଜକୁ ତମେ କ'ଣ ଭାବୁଛ? ତମର ଯାହା ଇଚ୍ଛା ହବ କହିବ, ମୁଁ ଶୁଣିବି।
ଶୁଣନ୍ତୁ ଡାଡି।
ଡାଡି ଫାଡି ନାହିଁ।
ହଉ ହେଲା ବାପା। ଶୁଣନ୍ତୁ, ଆପଣ କଲେଜରେ ବି ମୋ ଲେକ୍ଚରର ନଥିଲେ, ସୁପରଭାଇଜର ଥିଲେ, ସୁପରଭିଜନ କରୁଥିଲେ ଆପଣ। ତ କାମଟା କେମିତି ସୁରୁଖୁରୁରେ ହେଇଯିବ ସେଇଟା ଜଗୁନାହାନ୍ତି, ଶୁଖିଲା ଟେନସନ୍ କାହିଁ ଦଉଛନ୍ତି?
ମତେ ଅର୍ଡର ଦେବାକୁ ତମେ କିଏ?
ଡାଡି।
ମୁଁ କିଏ? ମୁଁ କିଏ? ରୁହନ୍ତୁ, ଏଇଟା ସାର୍ ମୋ ଡ୍ରାଇଭିଂ ଲାଇସେନ୍ସ, ମୋ ନାଁ, ଗାଁ ଠିକଣା ସବୁ ଲେଖା ହେଇଛି, ଆରାମସେ ବସିକି ପଢ଼ନ୍ତୁ।
ଓ, ମୋ ଝିଅ ଆଗରେ ମତେ ଇନସଲ୍ଟ କରିକି ନିଜକୁ ଗୋଟେ ହିରୋ ବନଉଛ। ତମ ବାପାଙ୍କୁ ଯାଇ ଯଦି ମୁଁ ଏ କାରନାମା କଥା କହିବି, ତମ 206 ଖଣ୍ଡ ହାଡ଼ ରହିବ।
ସାର୍, ମୋ କାର୍ଡ଼ଟା ଧରନ୍ତୁ, ପୁରା ଆଡ୍ରେସ୍ ଏଇଥିରେ ଅଛି। ଆଉ ସାର୍, ଇଏ ରହିଲା ମୋ ବାଇକ୍ ଚାବି। ଘରେ ବାପା ଅଛନ୍ତି, ଯାହା କହିବାର ଅଛି ଯାଇ କହିଦେଇକି ଆସନ୍ତୁ।
ଆପଣଙ୍କ ପୁଅ।
ହ୍ୟାଲୋ।
ତମେ ସେଇ ଲୋକ ନା, ୱିଦାଉଟ୍ ପରମିଶନ ମୋ ଘରକୁ ଆସିକି ସେଦିନ ନବରଙ୍ଗ କରୁଥିଲ?
ଆସ।
ଆରେ,
ଭିତରକୁ ଆସ। ଏକଥା ମତେ ଭଲ ଭାବେ ଜଣା ଦିନେ ତମେ ମୋ ଘରକୁ ଆସି ମୋ ଘଣ୍ଟି ବଜେଇବ।
ଛାଡ଼ ମୋ ବିଶି ଆଙ୍ଗୁଠି।
ଆରେ ମୀରା, କୁଆଡେ ଗଲ? ଆସ, ଦେଖ କିଏ ଆସିଛନ୍ତି।
ଏଇ, ତମ ପୁଅ ମୋ ଝିଅକୁ ହଇରାଣ କରୁଛି।
ଏଥିରେ ତାର ଭୁଲ କଣ? ମୁଁ ତାକୁ ଅର୍ଡର ଦେଇଛି ଆଉ ଆଶୀର୍ବାଦ ବି କରିଛି।
କେମିତିକା ବାପ ତମେ? ତମ ପୁଅକୁ ତମେ ଏଇଆ ସବୁ ଶିଖଉଛ?
ଛୋଟ ପିଲାମାନଙ୍କୁ ପୋଗ ଆଉ ବଡ ଲୋକମାନଙ୍କୁ ଇଗୋ ବର୍ବାଦ କରିଦେଲା। ବାଇ ଦି we, ଆପଣଙ୍କ ଝିଅ ବହୁତ ସୁନ୍ଦର, କୁଳୀନ ଆଉ ସଂସ୍କାରୀ।
ତମ ପୁଅ ଛତରା ବାତରା ଇଡିୟଟ।
ରୁହନ୍ତୁ ସମୁଦି, କୋଉ ଶ୍ୱଶୁର କଣ ତା ଜୋଇଁକୁ ଏମିତି କୁହେ?
ଏ ହେ, ଆରେ ଯେମିତି ପୁଅ ସେମିତି ବାପ। ହଁ, ଗୋଟେ ନାଉର ମଞ୍ଜି ଆଉ। ଏ ହଁ, ଇଏ ପଚା ଫଳରୁ କଣ ଭଲ ମଞ୍ଜି ବାହାରନ୍ତା? ହେ।
ଭାଇ, ଟିକେ ଶୁଣିବେ?
କଣ ଆଉ ଶୁଣିବାକୁ ବାକି ଅଛି?
ମୁଁ ଶୁଣିଛି ଆପଣଙ୍କ ଝିଅ କୁଆଡ଼େ ଭାରି ସୁନ୍ଦରୀ। ଇଏ କହୁଥିଲେ ଆଉ ମୋ ପୁଅ ବି କହୁଥିଲା। ମତେ ଟିକେ ଦେଖା କରିଦିଅନ୍ତେନି?
ଏଇଟା ଘର ପରିବାର ନା ଭୂତ କୋଠି? ହରେକ ଭେରାଇଟିର ପାଗଳ ଏଠି ଅଛନ୍ତି। ଓ ନା, ମୋ ଝିଅକୁ ସେ ଟୋକା କୋପରୁ ବଞ୍ଚେଇବାକୁ ପଡ଼ିବ, ଆଉ ମୋ ପାଖରେ ଗୋଟିଏ ରାସ୍ତା।
ଇଏ କଣ ରାଗିଗଲେ କି?
ନାଇଁ ନାଇଁ ନାଇଁ, ଖୁସି ହେଲେ।